ଦିଅନ୍ତୁ ଭାଇ।
ମୋ ନାଁ ଜିତେନ୍ଦ୍ର ନାୟକ, ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି। ଆଜି ଆମେ 2 ଦିନ ହେଲା ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଆଜି ବର୍ତ୍ତମାନ ରାତି 12ଟା ମଧ୍ୟ ହେଇଗଲାଣି। ଆମେ ରାଜ୍ୟବ୍ୟାପୀ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲୁ, କିନ୍ତୁ ଆଜି ଗୋଟେ ଦୁଃଖର ବିଷୟ, ସରକାର ଯେଉଁ ଭଳିଆ ବିଭ୍ରାଟ ଆମକୁ କରିକି ବର୍ତ୍ତମାନ ଏବେ ଆମର ଯେଉଁ ଆପଣଙ୍କ ମିଡ଼ିଆ ଭାଇ ଦ୍ୱାରା ଯେଉଁ 3 ମାସ ସମୟ ମାଗିକି ଯେଉଁ ଭଳିଆ ବିଭ୍ରାଟ ଚଳେଇଛନ୍ତି, ବର୍ତ୍ତମାନ ଆମର ଭାଇମାନେ ଯେଉଁଟାକି ଆମେ ଡ୍ରାଇଭର, ଆମେ କୌଣସି ବିଷୟରେ ଆମେ ଜାଣିନୁ, ଆମେ ମୂର୍ଖାମି ଭଳିଆ ସମସ୍ତେ କହନ୍ତି। ସେଥିପାଇଁ ସମସ୍ତେ ଗାଡ଼ି ଛାଡ଼ିକି ଏବେ ବର୍ତ୍ତମାନ ଗାଡ଼ି ଯେତିକି ଲାଇନ୍ରେ ଜାମ୍ ଥିଲା ସବୁ ଗାଡ଼ିକୁ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାର ଭାଇମାନେ ଦେଲେଣି। ତାଙ୍କ ପର୍ସନାଲ୍ ମଧ୍ୟ ଏବେ ଆମର ଯେଉଁ ନୋଟିସଟା ପର୍ସନାଲ୍ ଛାଡ଼ିଛନ୍ତି, ସେଥିପାଇଁ ସବୁ ଗାଡ଼ି ବର୍ତ୍ତମାନ ରାଜରାସ୍ତାରେ ଛାଡ଼ିଦେଲେଣି। ଆଉ ସେଥିପାଇଁ ମୁଁ ଦୁଃଖିତ। ଏତେ ସମୟରେ ଆମେ ଛାଡ଼ବାର କିଛି ଆବଶ୍ୟକତା ନଥିଲା, ପ୍ରତ୍ୟେକ ଭାଇମାନଙ୍କୁ ଜଣେଇକିରି ଛାଡ଼ବାର ଥିଲା। ଏବେ ଯେଉଁ ଭାଇ ଯାଇଥିଲେ, ଭାଇ ସେ କ'ଣ ପାଇଁ ଯାଇଥିଲେ, କ'ଣ ନ ଜାଣିଥିଲେ, ଆମେ ଏ ବିଷୟରେ ଜାଣିନୁ। କିନ୍ତୁ ଆଜି ଛାଡ଼ିକି ଆମକୁ ବହୁତ କଷ୍ଟ ଲାଗୁଛି, କାହିଁକିନା ଆପଣ ସରକାର ଯେଉଁ ଭଳିଆ ଏ ଭଳିଆ ନୀତି କରୁଛନ୍ତି, ଆମକୁ ବହୁତ କଷ୍ଟ ଲାଗୁଛି। ଆପଣମାନେ ଏଭଳିଆ ନୀତି କରନ୍ତୁ ନାହିଁ। ଆମ ସମାଜକୁ ଯେଉଁ ଭଳିଆ ବିରୋଧ କରୁଛନ୍ତି ଡ୍ରାଇଭର ସମାଜକୁ, ଆଉ ଯେଉଁ ଭଳିଆ ଡ୍ରାଇଭର ସମାଜ ଯେଉଁ କଳଙ୍କ ଆପଣମାନେ ଯେଉଁ ବଳିଛନ୍ତି, ଆମେ ତାଇ ଭିତରେ ଆମେ ମଧ୍ୟ ଜାଣିପାରୁନୁ। ଆପଣ
ଆଚ୍ଛା, ମୁଁ ଗୋଟେ କଥା ପଚାରୁଛି ଜିତେନ୍ଦ୍ର ବାବୁ, ଯେଉଁ ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ଯେଉଁ ଆପଣ ଯେଉଁ ଲେଟର୍ ଆସି ଆପଣ ଗ୍ରହଣ କରୁଛନ୍ତି କି?
ନାଇଁ, ଗ୍ରହଣ ତ ଆମେ କରୁନୁ। ଏଇଟା ସୋସିଆଲ ମିଡ଼ିଆରେ ବାଜିଛି। ବର୍ତ୍ତମାନ ଏବେ ଅଧଘଣ୍ଟା ହେଲା ସୋସିଆଲ ମିଡ଼ିଆରେ ବାଜିଛି। ସୋସିଆଲ ମିଡ଼ିଆରେ ସମସ୍ତେ ଭାଇ ଆମର, ଆମେ ଯେହେତୁ ପଢ଼ା ଲେଖା ନାହିଁ, ଆମର ପ୍ରତ୍ୟେକ ମିଡ଼ିଆରେ ଦେଖିକି ଆମର ଘର ଲୋକ ମଧ୍ୟ କହିଲେ, ଭାଇ ଆପଣମାନଙ୍କର 3 ମାସ ସମୟ ଅଛି, ଆପଣମାନେ ଷ୍ଟ୍ରାଇକ୍ରୁ ପଳେଇ ଆସନ୍ତୁ ବୋଲି କହିବାରୁ ଆମେ ସବୁ ଭାଇମାନେ ଜାଣିକି ଗାଡ଼ି ବାଡ଼ି ଛାଡ଼ିଦେଲେଣି।
ଆଚ୍ଛା, ସର୍ବଶେଷରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏବେ?
ମୁଁ ଏ ସରକାରକୁ ବହୁତ ନିନ୍ଦା କରୁଛି, କାହିଁକି ଏବେ ବ୍ରହ୍ମପୁରରେ ମୁଁ ଗୋଟେ ଆମର ଆପଣ ମିଡ଼ିଆ ମାଧ୍ୟମରେ ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ, ସେଠି ଆମର ପୁରା ଦଙ୍ଗା ଚାଲିଛି। କିନ୍ତୁ ଏ ଦଙ୍ଗାରେ ଆମର କେଉଁ ଭଳିଆ ଚାଲିଛି, କ'ଣ ପାଇଁ ଚାଲିଛି? ଆମ ଡ୍ରାଇଭର ତ ଦୁଇଥର ଆମେ ଆମର ଷ୍ଟ୍ରାଇକ୍ କରିଥିଲୁ, କିନ୍ତୁ ଏଭଳିଆ ଦଙ୍ଗା ହେଇନଥିଲା। ସରକାର ଆଇନରେ ସମ୍ପୂର୍ଣ୍ଣ ଭାବରେ ଦାୟୀ ଆଉ ଆମ ଡ୍ରାଇଭର ସମାଜକୁ ପଛରେ ପକାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆର ସମାଧାନ, ଆର ଜବାବ ନିହାତି ଭାବରେ ସରକାରକୁ ଦେବୁ।
ଆଚ୍ଛା ଜିତେନ୍ଦ୍ର ବାବୁ, ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି। ଏବେ 2 ଦିନ ଧରି ଆପଣ ରାୟଗଡ଼ା ଜିଲ୍ଲା ସାରା ଆନ୍ଦୋଳନ କରିଚାଲିଛନ୍ତି, କାଲିଠାରୁ ଆପଣ ଚାଲୁ ରହିବ କି ନାହିଁ?
ନାଇଁ, ଆମକୁ କ'ଣ ବୋଲେ ପୁଲିସ ପ୍ରଶାସନ ଦ୍ୱାରା ଆମକୁ ଭୟଭୀତ ବହୁତ କରାଇଲେଣି। ଆମ ଜିଲ୍ଲାରେ ନାହିଁ, ତାପରେ ଯେଉଁ ଜିଲ୍ଲାରେ ହେଇଛି, ପୁଲିସ ପ୍ରଶାସନ ଦ୍ୱାରା ଆମର ଯେ କି ସରକାର ଯେ ଏବେ ଅଛନ୍ତି ମେନ୍ ସରକାର ବିଜେଡ଼ି ସରକାର, ପୁଲିସ ପ୍ରଶାସନ ଦ୍ୱାରା ବହୁତ ଭୟଭୀତ କରିଛନ୍ତି। ଆମ ଡ୍ରାଇଭର ସମାଜ ତାହିଁରେ ଭୟଭୀତ ହେଇଛନ୍ତି। କିନ୍ତୁ ଆମ ଡ୍ରାଇଭର ସମାଜକୁ ମଧ୍ୟ ମୁଁ ରାୟଗଡ଼ା ଜିଲ୍ଲା ଥ୍ରୁରୁ ମୁଁ ଜଣାଇ ଦିଆଯାଉଛି, ଆମକୁ ତ ପ୍ରତ୍ୟେକ କେସ୍ ଆମକୁ ଥାଉଛି, ଆମ ଡ୍ରାଇଭରରେ ଆମେ ଥାଉଛୁ ମାନେ ତ ପ୍ରତ୍ୟେକ କେସ୍ ଆମ ଦ୍ୱାରା ଥାଉଛି। ଏମାନେ କାହିଁକି ଭୟଭୀତ ହେଲେ, ତାହିଁରେ କିଏ ଭାଗିଦାର ଅଛି, କିଏ ତ ଖାଇଛି ପଇସା, ସେ କଥା ତ ମୁଁ ଜାଣିନି। କିନ୍ତୁ ନିହାତି ଭାବରେ ମୁଁ କହିବି, ଏ ସରକାର ବହୁତ ବାର ଆମକୁ ଅପମାନ ଦେଲାଣି ଆଉ ଏ ସରକାର ଆମକୁ ଡ୍ରାଇଭର ସମାଜକୁ ବହୁତ ଘୃଣା କଲାଣି। ଆଗାମୀ ଦିନରେ ଏଭଳିଆ ହେବ ନିଶ୍ଚିତ ଭାବରେ ତାର ଗୋଟେ ଅଲଗା ସିଷ୍ଟମ୍ ଆମେ ଭାବିଛୁ।
ଆଚ୍ଛା, କହିବେ କି ବର୍ଷା ସତ୍ତ୍ୱେ ଚାଲିଛି ରାତିରେ ଧର୍ମଘଟ। ଆପଣ ଯେଉଁ ଗଣଧାରଣା ଦେଇ ବସିଛନ୍ତି, ବର୍ଷା ଚାଲିଛି ବର୍ତ୍ତମାନ ସୁଦ୍ଧା, ସରକାର 3 ମାସ ସମୟ ମାଗିଲାଣି ନିର୍ଦ୍ଧାରଣ କରିବା ପାଇଁ, ତାପରେ ବି ଆପଣଙ୍କ ଷ୍ଟ୍ରାଇକ୍ ଜାରି ରହିଛି, କ'ଣ ପାଇଁ?
ସରକାର ପାଖରେ କୌଣସି ବିଶ୍ୱାସ ନାହିଁ ଆମକୁ ଏକରେ, କାହିଁକି ନା ସରକାର ଦୁଇଥର ଆମକୁ ଫେଲର କଲାଣି। ଲକ୍ଷେ ଲକ୍ଷେ ଲୋକ ଆମେ ଭୁବନେଶ୍ୱର ରାଜଧାନୀରେ ପହଞ୍ଚିଥିଲୁ। ସରକାର ଆମକୁ କୌଣସି ସରକାର ଉପରେ କୌଣସି ବିଶ୍ୱାସ ଆମ ପାଖରେ ନାହିଁ। ସେଥିପାଇଁ ରାଜରାସ୍ତାରେ ଓହ୍ଲାଇଲୁ। ରାଜରାସ୍ତା ଓହ୍ଲାଇଲା ବାଦେ ଆଜି ମୁଁ ଦେଖୁଥିଲି ବ୍ରହ୍ମପୁରରେ ଲାଠି ଚାର୍ଜ କରି ମଧ୍ୟ ଆମ ଡ୍ରାଇଭରମାନଙ୍କୁ ହନ୍ତସନ୍ତ କରାଇବା ପାଇଁ ପଛାଇ ନାହାନ୍ତି।
ଆଚ୍ଛା, ଆଉ ଗୋଟେ ଜିନିଷ, ଯେଉଁ ଏବେ ନିର୍ଦ୍ଧାରିତ ସମୟରେ ଆପଣ ରାଜି ଅଛନ୍ତି କି ନୁହଁ?
ବର୍ତ୍ତମାନକୁ ତ ଆମେ ରାଜି ନୁହେଁ ଆଜ୍ଞା।
ତ କ'ଣ କ'ଣ ରହିଛି ଆଗାମୀ ଦିନରେ ଆପଣ ପଦକ୍ଷେପ?
ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କାଲିକୁ ମିଡ଼ିଆ ମାଧ୍ୟମରେ ମୁଁ ଜଣେଇବି ଏଇଟା କ'ଣ ହେଇଛି କ'ଣ ନାହିଁ। ଆମର ଯେଉଁ ପ୍ରତ୍ୟେକ ଜିଲ୍ଲାର ସଭାପତି ପରା ଆମର 30ଟା ଜିଲ୍ଲାର କ'ଣ ହେଇଛି କ'ଣ ନାହିଁ, ରାତି ସମୟ ମଧ୍ୟ ହେଇଗଲାଣି, କିନ୍ତୁ ଫୋନ୍ ମାଧ୍ୟମରେ ଯୋଗାଯୋଗ ହେଉଛି। ଆମ ସଠିକ୍ ଉତ୍ତରଟା ମୁଁ କାଲି ଆପଣଙ୍କୁ ଜଣେଇବି।